ମେ ବି ଯୋଉ କେଅସ୍ ଅଛି ଏବେ, ଏଇ ଯୋଉ ଏନର୍ଜି ଅଛି ଏଇ ଯୋଉ ଏୟାରରେ, I can feel that I'm speechless. ଆମେ ଗୋଟେ ସ୍ପେଶାଲ ସ୍କ୍ରିନିଂ କରିଥିଲୁ ଆଉ ସେ ସ୍ପେଶାଲ ସ୍କ୍ରିନିଂରେ ମୁଖ୍ୟତଃ ସିନେ କ୍ରିଟିକ୍ ମାନଙ୍କୁ ଆମେ ଡାକିଥିଲୁ। ଏତେ ସୁନ୍ଦର ଫିଡ଼ବ୍ୟାକ୍ ଆସିଥିଲା। ମୁଁ ଏଇଟା କେବେ ବି କହିବିନି ଯେ ମୋ ଫିଲ୍ମ ବୋଲି ମୁଁ ଏଟାକୁ ଭଲ କହିବି, ବଟ୍ କ୍ରିଟିକ୍ ମାନଙ୍କ କଥା କହୁଛି, ଏତେ ସୁନ୍ଦର ଫିଡ଼ବ୍ୟାକ୍ ଆସିଥିଲା। This is our first premiere, ତ I am really excited, I'm hopeful about କି ଲୋକମାନେ ଏଇଟାକୁ କେତେ ଭଲ ପାଇବେ।
କୌଣସି ସବୁ ସିନେମା କିଛି ନା କିଛି ସମାଜକୁ ବାର୍ତ୍ତା ଦେଇଥାଏ। ଆପଣଙ୍କ ଏ ସିନେମା କେତେ ବାର୍ତ୍ତା ଦେଉଛି, କ'ଣ ବାର୍ତ୍ତା ଦେଉଛି ସମାଜକୁ?
ବଢ଼ିଆ କଥାଟେ କହିଲେ। ଆକ୍ଚୁଆଲି ମୁଁ ବି ସେଇଆ ବିଲିଭ୍ କରେ, ଯେଉଁ ସିନେମା ସୋସାଇଟିକୁ ବାର୍ତ୍ତା ଦେଇପାରୁନାହିଁ, ବୋଧହୁଏ ସେ ସିନେମାରେ ସୋଲ୍ ହଜିଯାଇଛି କହିଲେ ଚଳେ। ତ ଏଇ ସିନେମାରେ ସୋଲ୍ ଭରପୁର ମାତ୍ରାରେ ଅଛି। The art of giving is the real art of living. ଆମେ ଏଇ ସିନେମା ଥ୍ରୋରେ ଖାଲି ପ୍ରଫେସନର କର୍ତ୍ତବ୍ୟ ଦେଖେଇନୁ, ଆମେ ଗୋଟେ ମଣିଷ ଜୀବନର ଜନ୍ମ ନେବାର ପଛରେ କାରଣ କ'ଣ, ନିଜର କର୍ତ୍ତବ୍ୟ, ଜୀବନ ପ୍ରତି ନିଜର କର୍ତ୍ତବ୍ୟ କ'ଣ, ସମାଜ ପ୍ରତି କର୍ତ୍ତବ୍ୟ କ'ଣ, ସେସବୁ ଦେଖେଇଛୁ। ଆଉ ପ୍ରେମ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଜୀବନର, ସେଇଟା ବି ଏଥିରେ ଅଛି ଯେ ପ୍ରେମ କେମିତି ତ୍ୟାଗ ଶିଖାଏ।
କିଛି ଦିନ ତଳେ ବଲିଉଡର ଆଶ୍ରମ ନାମରେ ଗୋଟେ ବଲିଉଡର ୱେବ୍ ସିରିଜ୍ ବନିଥିଲା। ଏବେ ଓଲିଉଡର ଆଶ୍ରମ ସିନେମା। ଆଉ ବଲିଉଡର ଯେଉଁ ଆଶ୍ରମ ଥିଲା, ତା ପରିବାର ସହିତ ଦେଖିବା ପରିସ୍ଥିତି ନଥିଲା। ଏ ସିନେମାଟା କ'ଣ ପରିବାର ସହିତ ଦେଖିହେବ?
ଏଇ ସିନେମାଟା ମାନେ ପରିବାରକୁ ଆଖି ଆଗରେ ରଖିକି, ଖାଲି ପରିବାର କାହିଁକି, ମାନେ ଆବାଳ ବୃଦ୍ଧ ବନିତା ଦେଖିପାରିବେ। ଖାଲି ନୁହେଁ ଯେ ପରିବାର ଦେଖିପାରିବେ, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ, ମାନେ ବୟସ୍କ ବ୍ୟକ୍ତିମାନେ, ସବୁ ବର୍ଗର ମାନେ ସିନେପ୍ରେମୀମାନଙ୍କ ପାଇଁ ଏଇଟା ହେଇଛି।
13 ସେପ୍ଟେମ୍ବର ସାରା ଓଡ଼ିଶାରେ, କାଲି ପୁରୀରେ ରିଲିଜ୍ ହେବ। ଆମେ ଟାଉନ୍ ହଲ୍ ଭଡ଼ା କରିକି 14, 15 ଶୋ ଆମେମାନେ ସେଇଠି ଟିକେଟେଡ୍ ଶୋ କରୁଛୁ, କାରଣ ସେଇଠି ହଲ୍ ନାହିଁ। ଆଉ ଆମର ଗୋଟେ ସ୍ପେଶାଲ ଶୋ ହେଇଥିଲା, ସେଇଥିରେ ଆମେ ବହୁତ ଲୋକଙ୍କୁ ଡାକିଥିଲୁ, ତାଙ୍କ ରେସ୍ପନ୍ସ ଭଲ ଥିଲା। ତ ଆମର ଟୋଟାଲ ଆଶ୍ରମ ଟିମ୍ ତରଫରୁ ଆମେ ବହୁତ ଆଶାବାଦୀ ଯେ ଆପଣମାନଙ୍କୁ ଆଉ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଏ ପିକ୍ଚରଟି ଭଲ ଲାଗିବ। ଆପଣ ପ୍ରେକ୍ଷାଳୟକୁ ଆସିବେ ଏବଂ ଏଇ ଫିଲ୍ମଟିକୁ ଭଲ ପାଇବା ଆଉ ଆଶୀର୍ବାଦ ଦେବେ।
ମାନେ ଫିଲ୍ମରେ କ'ଣ ଏମିତି ଅଛି ଯେ ଲୋକ ଆଟ୍ରାକ୍ଟ ହେବେ?
ଶୁଣନ୍ତୁ, ମୁଁ ସେମିତି କହିପାରିବିନି ଏଇଠି ଏକ୍ସ ଫ୍ୟାକ୍ଟର ସେଭଳିଆ ମୋର କିଛି ନାହିଁ। ଏଇଟା ଗୋଟେ ମୌଳିକ କାହାଣୀ, ଅତି ସୁନ୍ଦର ଭାବେ ତାକୁ ତିଆରି କରାଯାଇଛି। ଏଇଟା ଗୋଟେ ହେଉଛି ଜର୍ଣ୍ଣି ଅଫ୍ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲି, ଯାହାର ଗୋଟେ ସ୍ୱପ୍ନ ଅଛି ଯେ IAS officer. ଯେତେବେଳେ ସେ IAS officer ହେବାକୁ ଯାଉଛି, ତା ରାସ୍ତାରେ କ'ଣ ବାଧାବିଘ୍ନ ଆସୁଛି ଏବଂ ସେ ତା ସ୍ୱପ୍ନରେ ପହଞ୍ଚି ସାରିକି ରିଟାୟାରମେଣ୍ଟ ପରେ ସେ କ'ଣ ଭାବୁଛି ଯେ ମୋର ସୋସାଇଟି ପ୍ରତି ମୋର ଆହୁରି କ'ଣ କଣ୍ଟ୍ରିବ୍ୟୁସନ୍। ଏମିତି ନୁହେଁ ଯେ ମୁଁ ଆସିଲି, ଜନ୍ମ ହେଲି, IAS officer ହେଇଗଲି, ତାପରେ ପୁଣି ରିଟାୟାର ହେଇକି ଘରେ ବସିଲି, ତାପରେ ଚାଲିଗଲି ନା। ମୋର ଯିବା ଆଗରୁ ମୋର ଲାଇଫ୍ର ଆହୁରି କିଛି ଏଇ ସୋସାଇଟି ପାଇଁ କରିବା ପାଇଁ ଅଛି। ସ୍ପେଶାଲି ହେଉଛି ଯେ ସିନିୟର ସିଟିଜେନ୍ ଯେଉଁମାନେ ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଉଛି, ଯେଭଳି ସେମାନେ ନେଗ୍ଲେକ୍ଟେଡ଼ ହେଉଛନ୍ତି ତାଙ୍କ ପରିବାର ଦ୍ୱାରା, ତାଙ୍କ ପାଇଁ ଥଇଥାନ, ତାଙ୍କ ପାଇଁ ଆମେ ଯେଉଁ ବାପ ପୁଅ ଝିଅମାନେ, ମା ବାପା ଆମକୁ ପିଲାବେଳେ ବଡ଼ କରିଥାନ୍ତି, କିନ୍ତୁ ଯେତେବେଳେ ସେମାନେ ବୁଢ଼ା ବୁଢ଼ୀ ହେଇଯାଆନ୍ତି, ଆମେ ତାଙ୍କୁ କେମିତି ନେଗ୍ଲେକ୍ଟ କରୁ ଆଉ ତାର ପାଇଁ ଆମକୁ କାହିଁ ବୃଦ୍ଧାଶ୍ରମ କରିବା ପାଇଁ ପଡ଼ୁଛି। ତ ଏଇ
ଦୀର୍ଘ ଦିନର ଅପେକ୍ଷା ପରେ ଆପଣଙ୍କ ଫ୍ୟାନ୍ସ ମାନେ ଆପଣଙ୍କୁ ସ୍କ୍ରିନ୍ରେ ଦେଖିଲେ, କ'ଣ କହିବେ? ଦୀର୍ଘ ଦିନର ଅପେକ୍ଷା ପରେ ଫ୍ୟାନ୍ସ ମାନେ ଆପଣଙ୍କୁ
କଥା ହେଉଛି, ଆମର ହଲ୍ରେ ପିକ୍ଚର ହେବା ହିଁ ବନ୍ଦ ହେଇଯାଇଥିଲା, ରିଲିଜ୍ ହେବା ହିଁ ବନ୍ଦ ହେଇଯାଇଥିଲା। କରୋନା ବେଳେ ମୁଁ ବହୁତ ଗୁଡ଼ିଏ ଟେଲିଫିଲ୍ମ କରିଛି, ଆପଣ ଦେଖିଥିବେ ସାର୍ଥକରେ, ତାପରେ ତରଙ୍ଗରେ ଲାଲ ପାନି ସ୍ମାର୍ଟ ଫ୍ୟାମିଲି, ତ ଚୁମକି ମାଇ ଡାର୍ଲିଂ, ଏସବୁ ବହୁତ ଗୁଡ଼ିଏ କରିଛି, କିନ୍ତୁ ହଲ୍ରେ କିଛି ରିଲିଜ୍ ହେଉନଥିଲା। ଆଉ ମୁଁ ସବୁବେଳେ ଅପେକ୍ଷା କରିଥିଲି ମୋତେ ଏମିତି ଗୋଟେ ସବଜେକ୍ଟ ମିଳିବ ଯାହାଦ୍ୱାରା କି ମୁଁ ମୋର ଯେଉଁ ଗୋଟେ କଳାକାର ହିସାବରେ I can express myself. ତ ଏଇ ଗୋଟେ ସବଜେକ୍ଟ ଆସିଲା ଆଉ ଏବେ ହଲ୍କୁ ଲୋକ ଆସିବା ଆରମ୍ଭ କଲେ। ଭବିଷ୍ୟତରେ ଯଦି ଲୋକ ଏଇ ଫିଲ୍ମଟାକୁ ଭଲ ପାଇବେ, ତାହେଲେ ଫ୍ୟୁଚରରେ ଆହୁରି ଭଲ ଫିଲ୍ମ।
ନିକଟ।